ଆଜି ସକାଳୁ ଏତେ ଜୋରେ କୁହୁଡ଼ି ହେଇଥିଲା କି ଟିକେ ଆଗକୁ ଗଲେ ତ ଦେଖା ହଉଛି, ନହେଲେ କିଛି ବି ଦେଖାଉନଥିଲା। ମୁଁ ଛାତ ଉପରେ ଆସି ଦେଖିଲା ବେଳକୁ ସବୁଆଡେ ଖାଲି ଧୂଆଁ ଧୂଆଁ ଭଳିଆ ହେଇଯାଇଛି। କାହାକୁ କିଛି ଦେଖା ହଉ କି ନ ହଉ, କିନ୍ତୁ ଏ ବଣି ଚଢେଇକୁ ରାସ୍ତା ଦେଖାଇଗଲା ଆମ ଘରର। ଚାଲି ଆସିଛନ୍ତି ଦେଖୁନାହାନ୍ତି ସକାଳୁ। ମୁଁ ତାଙ୍କୁ କିଛି ଖାଇବାକୁ ଦେଇଦେଲି। ଛୋଟବେଳରେ ଏଇ ସ୍ମୃତିଟା ବହୁତ ନିଆରା ଥାଏ। କାଠିକୁ ଏମିତି ପାଟିରେ ପୁରେଇ ଦେବୁ ଶୀତ ଦିନେ, ତାପରେ ଏମିତି ପାଟିକୁ ଧୂଁ କିନି କାଢିବୁ ଯେ ଧୂଆଁ ବାହାରିବ। ଏଇ ଟ୍ରିକଟା ମୁଁ ଆଜି ଗୁଡୁକୁ ଦେଖେଇବି। ଦେଖିବା ଗୁଡୁ କଣ କରୁଛି। ଗୁଡୁ, ଗୁଡୁ, ଦେଖିଲୁ, ଏମିତି ମୁଁ ଧୂଆଁ କାଢୁଛି। ଏମିତି କର। ଦେଖ, ପାଟି କେମିତି କରିବୁ, ଫୁ କହିଦେବୁ। ଆଲୁ, ଆଜି କଣ କି ମାଛି ମାନଙ୍କର କାହାର ବାହାଘର ହଉଛି ନା କଣ? ଏତେ ସାରା ହଉଛନ୍ତି, ଭଣ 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 ଭଣ, ମୁଣ୍ଡ ଖରାପ କରିଦେଲେଣି। ଏମାନଙ୍କୁ ଗୋଟେ ପାନେ ଦେଇକି, ଏମାନଙ୍କୁ ନିଜର ବୁଦ୍ଧି ଖଟେଇକି ଏମାନଙ୍କୁ ଏମିତି ଗୋଟେ ଚକମା ଦେମି, ଏମାନେ ଆଉ ଆଖ ପାଖରେ ବି ଦେଖିବାକୁ ମିଳିବେନି।
କଣ କହିଲୁ ଲୋ, କଣ କହିଲୁ? ତୁ କରିବୁ ଚକମା ଚୁର? ତୋ ଦ୍ୱାରା କିଛି ଶାଗ ସିଝିଲାନି ନା? କହିଲା କଣ ନା ଚକମା ଚୁର।
ଲାଷ୍ଟରେ ବଣି ଚଢେଇ ବି ଇନସଲ୍ଟ କରିଦେଲା।